Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 9 unit 1। ତ ୟୁନିଟ୍ 1ର ଆମେ 3 ମାର୍କ ପ୍ରଶ୍ନ ଉତ୍ତର ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଆଗ ଭିଡ଼ିଓରେ ଆମେ ଆଲୋଚନା କରୁଛୁ ଇଂଲିଶ ୟୁନିଟ୍ 1ର 1 ମାର୍କ, 2 ମାର୍କ ପ୍ରଶ୍ନ। ତ ପିଲାମାନେ, ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏଠି ଆମେ ଆଲୋଚନା କରିବା, ଯାହା ଭିତରେ ଆପଣଙ୍କ ପରୀକ୍ଷାକୁ ସବୁଥରକୁ କ୍ୱେଶ୍ଚନ୍ ଆସିଥାଏ, ସିଲେକ୍ଟେଡ଼ କ୍ୱେଶ୍ଚନ୍ ତା ଭିତରୁ ଆସିଥାଏ। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନଟା ଅନ୍ ରଖନ୍ତୁ, କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପିଲାମାନେ, ଚାଲ ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଯାକ ଆଲୋଚନା କରିବା। ଆଉ ପରୀକ୍ଷାରେ ସବୁଥରକୁ ଆସିଥାଏ ଏହି ପ୍ରଶ୍ନ। ତ 3 ମାର୍କର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଜାଣିଥିବେ। ତ ଦେଖନ୍ତୁ, ଫାଷ୍ଟ ଆମର 1 ନମ୍ବର ଦିଆହେଇଛି, "What was the source of income during Sher Shah?" ଯେ ଶେରଶାହଙ୍କ ସମୟରେ ଅର୍ଥ ବ୍ୟବସ୍ଥାର ଉତ୍ସ କ'ଣ ଥିଲା? ତମେ ଉତ୍ତର ଦେଖିବା। ଉତ୍ତର ଏଠି, ଆର୍ଥିକ ସଚ୍ଛଳତା ଓ ଅଭିବୃଦ୍ଧି ପାଇଁ ଶେରଶାହ ଆର୍ଥିକ ଉତ୍ସବର ବ୍ୟବସ୍ଥା କରିଥିଲେ। ଅର୍ଥ କେନ୍ଦ୍ରୀୟ ରାଜସ୍ୱ ଓ ସ୍ଥାନୀୟ ରାଜସ୍ୱରୁ ଆୟ କରାଯାଉଥିଲା। ଉତ୍ତରାଧିକାରୀ ବିହୀନ ସମ୍ପତ୍ତି ସରକାରଙ୍କ ତହବିଲରେ ମିଶୁଥିଲା। ଜିଜିଆ ବ୍ୟବସ୍ଥାର ବ୍ୟାପକ ଅର୍ଥ ଟିକସ ଆକାରରେ ଆୟ କରାଯାଉଥିଲା। ତାପରେ ବାଣିଜ୍ୟ, ଉପହାର, ଟଙ୍କାଶାଲା, ଲବଣ ଶୁଳ୍କ ଓ ଜମିବାଡ଼ିରୁ ରାଜସ୍ୱ ଆଦାୟ କରାଯାଉଥିଲା। ଜମିଜମା ଭୂ ରାଜସ୍ୱ ଥିଲା ପ୍ରମୁଖ ଆର୍ଥିକ ଉତ୍ସ। 2 ନମ୍ବର ପ୍ରଶ୍ନ, ଶେରଶାହଙ୍କ ମୁଦ୍ରା ପ୍ରଚଳନ ସମ୍ବନ୍ଧରେ ଲେଖ। ଉତ୍ତର, ଶେରଶାହଙ୍କ ସିଂହାସନ ଆରୋହଣ ସମୟରେ ମୁଦ୍ରା ପ୍ରଚଳନ ବ୍ୟବସ୍ଥା ନୈରାଶ୍ୟଜନକ ଥିଲା। ବିଭିନ୍ନ ଧାତୁରୁ ତିଆରି ହୋଇଥିବା ମୁଦ୍ରା ମଧ୍ୟରେ ଆନୁପାତିକ ତାଳମେଳ ରହୁନଥିଲା। ବିଭିନ୍ନ ମୁଦ୍ରା ପ୍ରଚଳନ ହେଉଥିଲା। ଏଭଳି ସ୍ଥିତିରେ ଶେରଶାହ ତାଙ୍କର ନୂତନ ମୁଦ୍ରାଦମ ପ୍ରଚଳନ କରିଥିଲେ। ଏହା ସହ ସେ ପୁରୁଣା ଓ ମିଶ୍ରିତ ଧାତୁ ମୁଦ୍ରାକୁ ଅଚଳ କରିଦେଲେ। ମୁଦ୍ରାରେ ଦେବନାଗରୀ ଭାଷା, ନାମ ଓ ମୂଲ୍ୟ ଲେଖାଗଲା। ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ପ୍ରଚଳନ କରାଗଲା। ଦମ ଏବଂ ଟଙ୍କା ମଧ୍ୟରେ ଆନୁପାତିକ ମୂଲ୍ୟ 66ରୁ 1 ଭାଗରେ ସ୍ଥିର କରାଗଲା। 3 ନମ୍ବର ପ୍ରଶ୍ନ, ଶେରଶାହଙ୍କ ସୌଧ ନିର୍ମାଣ ବିଷୟରେ ଲେଖ। ଉତ୍ତର, ଶେରଶାହ ଓ ସୌଧ ନିର୍ମାଣ କ୍ଷେତ୍ରରେ ଶେରଶାହ ନିଜ କୃତିତ୍ୱର ପରିଚୟ ପ୍ରଦାନ କରିଛନ୍ତି। ଝେଲମର ରୋହତଗଡ଼, ନୂଆଦିଲ୍ଲୀର ପୁରୁଣା କିଲ୍ଲା, ଏହା ଶେରଶାହଙ୍କ ନିର୍ମାଣର ଶ୍ରେଷ୍ଠ ନିଦର୍ଶନ। ସୌଧ ନିର୍ମାଣ କରି ସୁରବଂଶର ଗୌରବ ଅଧିକାରୀ ହୋଇଛନ୍ତି ଶେରଶାହ। ମୌସୋଲିୟମ ସୌଧ ଏକ ବିଶିଷ୍ଟ ପରାକାଷ୍ଠା। ତାଙ୍କ ସମୟରେ ଖୁବ୍ ସୁନ୍ଦର ଓ କମନୀୟ ଭାବରେ ସ୍ଥାପତ୍ୟ ଗୁଡ଼ିକ ନିର୍ମାଣ କରାଯାଇଥିଲା। 4 ନମ୍ବର, ଆଉ ଟିକେ ରହିଯାଇଛି ଆମର, ଦେଖିବା। ଐତିହାସିକ କନିଙ୍ଗହମ ମତବ୍ୟକ୍ତ କରିଥାନ୍ତି, ଏହାର ଶୈଳୀ, କାରୁକାର୍ଯ୍ୟ ଓ ସୌନ୍ଦର୍ଯ୍ୟବୋଧ ଦୃଷ୍ଟିରୁ ଏହା ତାଜମହଲର ଅଧା କାରୁକାର୍ଯ୍ୟ। 4 ନମ୍ବର ପ୍ରଶ୍ନକୁ ଏବେ ଦେଖିବା। ଶେରଶାହଙ୍କ ସମୟରେ ଶାସନ ବ୍ୟବସ୍ଥା କିପରି ଥିଲା? ଶେରଶାହଙ୍କ ସମୟରେ ଶାସନ ବ୍ୟବସ୍ଥା କିପରି ଥିଲା, ଆମେ ଆଲୋଚନା କରିବା। ଶେରଶାହଙ୍କ ସମୟରେ ପ୍ରଦେଶଗୁଡ଼ିକୁ ସରକାରରେ ବିଭକ୍ତ କରାଯାଇଥିଲା। 4 ନମ୍ବର ହେଲେ ଆମର ଉତ୍ତର, ଶେରଶାହଙ୍କ ସମୟରେ ପ୍ରଦେଶଗୁଡ଼ିକୁ ସରକାରରେ ବିଭକ୍ତ କରାଯାଇଥିଲା। ପ୍ରତ୍ୟେକ ସରକାରରେ ଦୁଇ ଅଧିକାରୀ ଥିଲେ, ଯଥା ମୁନସିଫ ଇ ମୁନିସଫିନ, ସିକନ୍ଦର ଇ ସିକନ୍ଦରାନ। ପ୍ରଥମ ଜଣକ ଥିଲେ ବିଚାରପତି। ସେ ଫୌଜଦାରୀ ମକଦ୍ଦମା ପରିଚାଳନା କରିବା ସଙ୍ଗେ ସଙ୍ଗେ ଆମିନମାନଙ୍କ କାର୍ଯ୍ୟ ତଦାରଖ କରୁଥିଲେ। ଦ୍ୱିତୀୟଟି ଆଇନ ଶୃଙ୍ଖଳା ପରିଚାଳନା କରିବା ସହ ସରକାରରେ ବିଦ୍ରୋହ ହେଲେ ତାକୁ ଦମନ କରୁଥିଲେ। ଏଥିସହ ସେ ପରଗନାରେ କାର୍ଯ୍ୟରତ ସିକଦାରମାନଙ୍କର କାର୍ଯ୍ୟକଳାପକୁ ନିରୀକ୍ଷଣ କରୁଥିଲେ। 5 ନମ୍ବର ପ୍ରଶ୍ନ, ଶେରଶାହଙ୍କ ଗୁପ୍ତଚର ବ୍ୟବସ୍ଥା ସମ୍ପର୍କରେ ଲେଖ। ଉତ୍ତର, ଶେରଶାହ ଗୁପ୍ତଚର ବ୍ୟବସ୍ଥା ପ୍ରଣୟନ କରିଥିଲେ। ଦେଶର ସମସ୍ତ ଟିକି ଟିକି ଖବର ସମ୍ରାଟ ନିକଟରେ ପହଞ୍ଚୁଥିଲେ।
ସରାଇ ଗୁଡ଼ିକ ଡାକଚୌକି ବ୍ୟବସ୍ଥାରେ କରିଥିଲେ। ଏହାର ପରିଚାଳନା ପାଇଁ ସେ ଜଣେ ଦାରୋଗା ଇ ଡାକଚୌକି ନିଯୁକ୍ତି ଦେଇଥିଲେ। ସେମାନେ ସମଗ୍ର ଦେଶର ପ୍ରତିଦିନ ଘଟଣାକୁ ବିବରଣୀ ଆକାରରେ ପ୍ରେରଣ କରୁଥିଲେ। ଶେରଶାହଙ୍କ ଗୁପ୍ତଚର ବ୍ୟବସ୍ଥା ଦ୍ୱାରା ପ୍ରଶାସନ ସମ୍ବେଦନଶୀଳ, ପ୍ରଗତିଶୀଳ ଓ ଲୋକାଭିମୁଖୀ ହୋଇଥିଲା। 6 ନମ୍ବର ପ୍ରଶ୍ନ, ଶେରଶାହଙ୍କ ଦ୍ୱାରା କରାଯାଉଥିବା ଜନହିତକର କାର୍ଯ୍ୟଗୁଡ଼ିକର ବିଷୟରେ ଲେଖ। ଉତ୍ତର, ଶେରଶାହ ଜନକଲ୍ୟାଣ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ସେ ଦାନ ଓ ସହାୟତା କ୍ଷେତ୍ରରେ ଉଦାର ଥିଲେ। ସେ କଳା ଓ ସାହିତ୍ୟର ଅଭିବୃଦ୍ଧି ପାଇଁ ରାଜକୀୟ ପୃଷ୍ଠପୋଷକତା ପ୍ରଦାନ କରିଥିଲେ। ସେ ମୁନସିମାଙ୍କୁ ଫିରମାନ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଉଥିଲେ। ମାଦ୍ରାସ ଓ ମସଜିଦକୁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯାଉଥିଲା। ଛାତ୍ର ଓ ଶିକ୍ଷକଙ୍କୁ ସହାୟତା ରାଶି ପ୍ରଦାନ କରାଯାଉଥିଲା। ତାପରେ 7 ନମ୍ବର ପ୍ରଶ୍ନଟା ଦେଖ, ଦିଆହେଇଛି, ଗମନାଗମନ କ୍ଷେତ୍ରରେ ଶେରଶାହଙ୍କ ଅବଦାନ ଲେଖ। ତ ଉତ୍ତରଟା, ଜଣେ ବିଶିଷ୍ଟ ସଡ଼କ ନିର୍ମାତା ଭାବେ ଶେରଶାହ ପରିଚିତ। ସେ ଚାରୋଟି ସଡ଼କ ନିର୍ମାଣ କରିଥିଲେ। ପ୍ରଥମଟି ବଙ୍ଗଳାର ସୋନାରଗାଠାରୁ ସିନ୍ଧୁ ପର୍ଯ୍ୟନ୍ତ। ଏହି ସଡ଼କଟି ସଡ଼କ ଇ ଆଜମ ନାମରେ ପରିଚିତ। ଏହାର ଲମ୍ବ 1500 କୋଶ। ବର୍ତ୍ତମାନ ଏହା ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ରୂପେ ପରିଚିତ। ଦ୍ୱିତୀୟ ସଡ଼କଟି ଆଗ୍ରାଠାରୁ ବରହମପୁର, ତୃତୀୟ ଆଗ୍ରାଠାରୁ ଯୋଧପୁର ଓ ଚିତ୍ତୋର ପର୍ଯ୍ୟନ୍ତ ବ୍ୟାପିଥିଲା। ଚତୁର୍ଥ ଲାହୋରଠାରୁ ମୁଲତାନ ପର୍ଯ୍ୟନ୍ତ। ତାପରେ ସଡ଼କର ଦୁଇ ପାର୍ଶ୍ୱରେ ବୃକ୍ଷମାନ ରୋପଣ କରାଯାଇଥିଲା। ସଡ଼କର ପାର୍ଶ୍ୱରେ ସରାଇମାନ ନିର୍ମାଣ କରାଯାଇଥିଲା। କାନୁନଗୋଙ୍କ ମତରେ ସରାଇ ହେଉଛି ସାମ୍ରାଜ୍ୟର ଏକ ସ୍ପନ୍ଦନ, ଯାହା ନୂତନ ଚିନ୍ତାଧାରା ସୃଷ୍ଟି କରିବାରେ ସହାୟକ ହୋଇଥିଲା। ସରାଇର ପାଖରେ ବଜାରମାନ ଗଢ଼ି ଉଠିଥିଲା ଏବଂ ବାଣିଜ୍ୟ ବ୍ୟବସାୟ କେନ୍ଦ୍ର ଥିଲା। 8 ନମ୍ବର ପ୍ରଶ୍ନ, ପ୍ରଗାଣ ବିଷୟରେ ଲେଖ। ପ୍ରଗାଣ ବିଷୟରେ ଲେଖ। ଉତ୍ତରଟା ଦେଖ, ଶେରଶାହ ରାଜତ୍ୱ ସମୟରେ ପ୍ରତ୍ୟେକ ସରକାରଙ୍କୁ କେତେଗୁଡ଼ିଏ ପ୍ରଗନାରେ ବିଭକ୍ତ କରାଯାଇଥିଲା। ପ୍ରଗନା ଥିଲା ଶେରଶାହଙ୍କ କ୍ଷୁଦ୍ରତମ ଶାସନ ସଂସ୍ଥା। ପ୍ରତ୍ୟେକ ପ୍ରଗନାରେ ଜଣେ ସାମରିକ ଶାସକଙ୍କୁ ନିଯୁକ୍ତି କରାଯାଉଥିଲା। ସେ ସିକଦାର ଭାବେ ପରିଚିତ ଥିଲେ। ପ୍ରଗନାର ଶାନ୍ତି ଶୃଙ୍ଖଳା ରକ୍ଷା ଓ ଖଜଣା ଆଦାୟ କରିବା ସିକଦାରଙ୍କ ପ୍ରଧାନ ଦାୟିତ୍ୱ ଥିଲା। ସିକଦାରଙ୍କୁ ପ୍ରଗନାର ଶାସନ କାର୍ଯ୍ୟରେ ସହାୟତା କରିବା ପାଇଁ ଜଣେ ମୁନସିଫ, ଜଣେ ଫୌଜଦାର, ଜଣେ ସେନାଧ୍ୟକ୍ଷ, ଜଣେ ହିନ୍ଦୁ ଓ ଜଣେ ମୁସଲମାନ କାର୍ଜୁନ ବା କିରାନୀଙ୍କୁ ନିଯୁକ୍ତି କରାଯାଇଥିଲା। ଶେରଶାହ ଗ୍ରାମମାନଙ୍କରେ ପାଟୱାରୀ ଓ ଚୌକିଦାରମାନଙ୍କୁ ନିଯୁକ୍ତ କରିଥିଲେ। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇ ଗଠିତ ପଞ୍ଚାୟତ ଉପରେ ଗ୍ରାମର ଶିକ୍ଷା ସଂସ୍ଥା ଓ ନିରାପତ୍ତା ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ତାପରେ 9 ନମ୍ବର ପ୍ରଶ୍ନ, ଶେରଶାହଙ୍କ ସମୟରେ ରାଜସ୍ୱ ବ୍ୟବସ୍ଥା କିପରି ଥିଲା? ଉତ୍ତର, ଶେରଶାହଙ୍କ ରାଜସ୍ୱ କାଳରେ ସରକାର ବିଭିନ୍ନ ସୂତ୍ରରୁ ଅର୍ଥଲାଭ କରିଥିଲେ। କରଦ ରାଜ୍ୟମାନଙ୍କଠାରୁ କର ସଂଗୃହୀତ ହେଉଥିଲା। ଅପୁତ୍ରକ ସମ୍ଭ୍ରାନ୍ତମାନଙ୍କ ମୃତ୍ୟୁ ପରେ ସେମାନଙ୍କ ସମ୍ପତ୍ତି ସରକାରଙ୍କ ହସ୍ତଗତ ହେଉଥିଲା। ସମ୍ରାଟ ବ୍ୟକ୍ତିବିଶେଷଙ୍କଠାରୁ ଉପହାର ମଧ୍ୟ ଗ୍ରହଣ କରୁଥିଲେ। ମୁଦ୍ରାଶାଳା, ବ୍ୟବସାୟ ଜରିମାନା, ଲବଣ କର, ଆମଦାନୀ ଓ ରପ୍ତାନି ଶୁଳ୍କରୁ ମଧ୍ୟ ରାଜସ୍ୱ ସଂଗୃହୀତ ହେଉଥିଲା। ହିନ୍ଦୁମାନଙ୍କ ଉପରେ ଜିଜିଆ କର ଧାର୍ଯ୍ୟ କରାଯାଇଥିଲା। ଏତଦ୍‌ବ୍ୟତୀତ ପଣ୍ୟ କର, ପଥ କର, ଘାଟ କର ପ୍ରଭୃତି କେତେକ ସ୍ଥାନୀୟ କର ସଂଗ୍ରହ କରାଯାଉଥିଲା। କିନ୍ତୁ ଭୂ ରାଜସ୍ୱ ସରକାରଙ୍କ ଆୟର ପ୍ରଧାନ ସୂତ୍ର ଥିଲା। ଏଣୁ ଶେରଶାହ ରାଜସ୍ୱ ବିଭାଗରେ ସଂସ୍କାର ପ୍ରବର୍ତ୍ତନ କରିଥିଲେ। ଭୂ ରାଜସ୍ୱ ସଂସ୍କାର ଶେରଶାହଙ୍କ ବିଶିଷ୍ଟ କୀର୍ତ୍ତି। ଏଥିପୂର୍ବରୁ ପୈତୃକ ଜାଗିର ପରିଚାଳନା ଦାୟିତ୍ୱ ବହନ କରି ସେ ରାଜସ୍ୱ ବ୍ୟବସ୍ଥା ସମ୍ବନ୍ଧରେ ବିଶେଷ ଅଭିଜ୍ଞତା ଅର୍ଜନ କରିଥିଲେ। ତାପରେ ଶେରଶାହ ସମୟରେ ସମସ୍ତ ଜମିର ମାପ କରାଯାଇ ପ୍ରତ୍ୟେକ ଗ୍ରାମରେ ଥିବା ଚାଷ ଉପଯୋଗୀ ଜମିର ପରିମାଣ ନିରୂପଣ କରାଯାଇଥିଲା। ଚାଷିତ ଜମିଗୁଡ଼ିକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଗଲା, ଯଥା ଉତ୍କୃଷ୍ଟ, ମଧ୍ୟମ ଓ ନିକୃଷ୍ଟ।
କୃଷକଙ୍କ ଅଧୀନରେ ଥିବା ପ୍ରତ୍ୟେକ ଶ୍ରେଣୀର ଜମିର ଉତ୍ପାଦନରେ ପରିମାଣ ନିରୂପଣ କରାଯାଇ ହାରାହାରି ଉତ୍ପାଦନର ଏକ ତୃତୀୟାଂଶ ପ୍ରଜା ବା କୃଷକର ଦେୟ ରୂପେ ଧାର୍ଯ୍ୟ ହୋଇଥିଲା। ଅର୍ଥ କିମ୍ବା ଶସ୍ୟ ଆକାରରେ ପ୍ରଜାମାନେ ଦର ଦେଉଥିଲେ। କେତେକ ସ୍ଥଳରେ ପ୍ରଚଳିତ ମୂଲ୍ୟରେ ଶସ୍ୟ ବିକ୍ରୟ କରାଯାଇ ରାଜସ୍ୱ ଅର୍ଥ ଆକାରରେ ମଧ୍ୟ ପ୍ରଦାନ କରାଯାଉଥିଲା। କିନ୍ତୁ ଏଥିନିମନ୍ତେ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଦର ପ୍ରଚଳିତ ଥିବାର ଅନୁମାନ କରାଯାଏ। ସରକାର ପ୍ରଜାମାନଙ୍କୁ ସେମାନଙ୍କ ସ୍ୱତ୍ୱ ଜମିର ପରିମାଣ ନିର୍ଦ୍ଧାରିତ ରାଜସ୍ୱ ପ୍ରଭୃତି ଉଲ୍ଲେଖ କରି ପଟ୍ଟା ଦେଉଥିଲେ। ଅନ୍ୟ ପକ୍ଷରେ ପ୍ରଜାମାନେ ରାଜସ୍ୱ ପ୍ରଭୃତି ଉଲ୍ଲେଖ କରି ପଟ୍ଟା ଦେଉଥିଲେ। ଅନ୍ୟ ପକ୍ଷରେ ପ୍ରଜାମାନେ ରାଜସ୍ୱ ଓ ସତ୍ତ୍ୱ ଆଦି ସ୍ୱୀକାର କରି ସରକାରଙ୍କୁ କବୁଲିୟତ ଲେଖି ଦେଉଥିଲେ। ତ ଦେଖ ପିଲାମାନେ, ଏମିତି ସବୁ ବଡ଼ ବଡ଼ ସବୁ ପ୍ରଶ୍ନର ଉତ୍ତର ଦିଆହେଇଛି। ଆପଣଙ୍କୁ ଯଦି ସବୁ ଯଦି ମୁଁ ପଢ଼ି ପଢ଼ି ଆଲୋଚନା କରି ବହୁତ ଭିଡ଼ିଓଟା ଲମ୍ବା ହେଇଯିବ, ତ ଆପଣମାନେ ପଢ଼ି ପଢ଼ି ନିଅନ୍ତୁ। ମୁଁ ଖାଲି ପ୍ରଶ୍ନଟାକୁ ପଢ଼ି ପଢ଼ି ଯାଉଛି, ସବୁ ଇମ୍ପୋର୍ଟାଣ୍ଟ। ଦେଖ, 8 10 ନମ୍ବର ଦିଆହେଇଛି, ଖଜଣାର ପରିମାଣ ଧାର୍ଯ୍ୟ କରିବା ପାଇଁ ଶେରଶାହ ପ୍ରଣୟନ କରିଥିବା ପଦ୍ଧତି ଗୁଡ଼ିକ ବିଷୟରେ ଲେଖ। ତାର ଉତ୍ତରଟା ଲେଖି ନିଅନ୍ତୁ ଆଉ ଭିଡ଼ିଓ ଦେଖି ଦେଖି ପଢ଼ି ନିଅନ୍ତୁ। ଦେଖନ୍ତୁ କେତେ ବଡ଼ ବଡ଼ ଦିଆହେଇଛି। 11 ନମ୍ବର ପ୍ରଶ୍ନ ଦିଆହେଇଛି, ଶେରଶାହଙ୍କ ପ୍ରାଦେଶିକ ଶାସନ ବିଷୟରେ ଲେଖ। 12 ନମ୍ବର ପ୍ରଶ୍ନ ଦିଆହେଇଛି, ପ୍ରଥମ ପାନିପଥ ଯୁଦ୍ଧ ସମ୍ପର୍କରେ ଲେଖ। ପ୍ରଥମ ପାନିପଥ ଯୁଦ୍ଧ ସମ୍ପର୍କରେ ଲେଖ। 13 ନମ୍ବର ଦିଆହେଇଛି, ଚାନ୍ଦେରୀ ଯୁଦ୍ଧ ସମ୍ପର୍କରେ ଲେଖ। ଚାନ୍ଦେରୀ ଯୁଦ୍ଧ ସମ୍ପର୍କରେ ଲେଖ। ତ ଦେଖ ପିଲାମାନେ, ଏଇଟା ଥିଲା ଆମର 3 ମାର୍କର ପ୍ରଶ୍ନ ଉତ୍ତର। ଆଗ ଭିଡ଼ିଓରେ ଆମେ ଆଲୋଚନା କରିବା ତାର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍। ତ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗ ପାଖରେ ସେୟାର ମଧ୍ୟ କରିଦିଅନ୍ତୁ। ନମସ୍କାର।